ସମସପୀଡ଼ାୟ ଦ୍ରବ୍ୟା ସ୍ୱାହା।
ଇଦं
କେତୁମାଗ୍ରାୟ କେତୁମାଗ୍ରସ୍ୟ ଦେବତାୟ।
ସ୍ୱାହା ଇଦମଧିଦେବତାୟ।
କେତୁମାଘାଣମ୍ ଇଷ୍ଟଦେବତା ରାହୁଚିନ୍ଦମସ୍ତା କେତୁ ଧୁମାବତିତା ଆଦିତ୍ୟାଦି ନବଗ୍ରହାଣ ଇଷ୍ଟଦେବୀଭ୍ୟୋ ଦେବଭ୍ୟୋ
ସ୍ୱାହା।
ସର୍ବଭ୍ୟୋ ଦେବୀଭ୍ୟୋ।
ସ୍ୱାହା ଇଦं ସର୍ବେଭ୍ୟୋ ଦେବୀଭ୍ୟୋ।
ଓಂ ଭୂ ଉଷାଣ୍ଡି ପଡ଼ୋ ଦକ୍ଷିଣୋତ ବ୍ରହ୍ମାସନ। ତିନି ଥର ଯେନେ ଜଲୁଛେ ହେନେ ଦିଅ ବାବୁ। ଘଣ୍ଟ ଶଙ୍ଖ ବାଦ୍ୟ ଆରତି ବଜା ବଜା।
ବାମେନ ଶତ୍ରୁं ପରିପୀଡ଼ୟन्ति ଗଦାଭିଘାତେନ ଚ ଦକ୍ଷିଣେନ ପିତಂ ମରାଢ୍ୟं ଦିଭୁଜं ନମାମି।
ଜୟନ୍ତୀ ମଙ୍ଗଳା ନିର୍ବିଘ୍नं ଗଣନାୟକं ପ୍ରତିଦିनं ଶମ୍ଭୁର୍ପଦାପଦୟं ଭାନୁସ୍ତେ ଧନଞ୍ଜ କୀର୍ତିମଧୁରं ଦୁର୍ଗା ଗୌରୀ ଶମ୍ଭୁଦା ଗଙ୍ଗାସ୍ତୈ ନନୁପାପହାନ। ହୁଳହୁଳି ଦିଅ। ଚଣ୍ଡୀ ମଧୁକୈଟବାଦିଦତ୍ୟଦଳିନେ ଜାମୈଶ୍ୱରମଣିନେ ଯାଧୁମ୍ରାକ୍ଷକ ଚଣ୍ଡମୁଣ୍ଡମଥିନେ।
ନାନା ରତ୍ନବିଚିତ୍ର ଭୂଷଣ କରି ହେ ରାମରେ ଡମ୍ବରୀ ମୁକ୍ତାହାର ବିଲମ୍ବ ମାନ ବିରତ ବକ୍ଷୋଜ କୁମ୍ଭାନ୍ତରୀ କାଶୀରା ଗୁରୁବାସିତା ରୁଚି କରି କାଶୀପୁରାଧୀଶ୍ୱରୀ ଭିକ୍ଷା
ଦେହି କୃପା କୃପାବଲମ୍ବନ କରି ମାତର୍ନ୍ନପୂର୍ଣେଶ୍ୱରୀ।
ଅନ୍ନପୂର୍ଣ୍ଣ ସଦା ପୂର୍ଣ୍ଣ ଶଙ୍କର ପ୍ରାଣ
ବଲ୍ଲଭେ।
ଜ୍ଞାନ ବୈରାଗ୍ୟ ଭିକ୍ଷାଂ ଦେହି
ସିଦ୍ଧ୍ୟାର୍ଥ ପାର୍ବତୀ ମାତା ଚ ପାର୍ବତୀ ଦେବୀ।
ଆସନ୍ତୁ ନିଜର ଭାଗ୍ୟ ପରୀକ୍ଷା। ନବମ ପୁରସ୍କାର ସ୍ମାର୍ଟ ମୋବାଇଲ ଫୋନ, ଦଶମ ପୁରସ୍କାର ସ୍ମାର୍ଟ ୱାଚ୍, 14ତମ ପୁରସ୍କାର ପ୍ରେସର କୁକର, 15ତମ ପୁରସ୍କାର ପାଞ୍ଚଟି ନେକ୍ ବ୍ୟାଣ୍ଡ। ଆସନ୍ତୁ, ନିଜର ଭାଗ୍ୟ 50 ଟଙ୍କା। ଲଟେରୀ ଉଠାଣ ଦିନ ଦଶମୀ, ଦିନ ପ୍ରାତଃ 4ଟା। ଲଟେରୀ ଉଠାଣ ସ୍ଥାନ ରାଜବାଟୀ, ପଦ୍ମପୁର। ସାର୍ବଜନୀନ ଦୁର୍ଗା ପୂଜାର ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ ମାତ୍ର 50 ଟଙ୍କାରେ। ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା। ଜିତିଯାଆନ୍ତୁ ପ୍ରଥମ ପୁରସ୍କାର ବଜାଜ ପଲସର ବାଇକ୍, ଦ୍ୱିତୀୟ ପୁରସ୍କାର ଇଲେକ୍ଟ୍ରୋନିକ୍ ସ୍କୁଟି, ତୃତୀୟ ପୁରସ୍କାର 1.5।
ଭଲ ଜିନିଷଟେ ଏଟା। ଟୁପି ଉପରେ ପଡିଲା।
ହରି ଓଁ। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତଞ୍ଚ ଲକ୍ଷ୍ମୀ ଶିବା ମାତଙ୍ଗୀ ତଞ୍ଚ ଧୂମା ତୁମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଜୟ ତಂ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ।
ଯେନ୍ ପରମ୍ପରା ରହିছে, ଯେନ୍ ମାନେ ଚାନ୍ଦମାରି ଯାଏସନ୍ ରାଜା ଘରେ, ତ କାଣା ଔଚିତ୍ୟ ରହିছে, କାଣା ପରମ୍ପରା ରହିଛି ଚାନ୍ଦମାରିର?
ରଜା ମାନେ ଶତ୍ରୁକେ ଦମନ କରିବା ଲାଗି ତାଙ୍କର ଲକ୍ଷ୍ୟ ଠିକ ଅଛି କି ନାହିଁ ବୋଲିକରି ତାଙ୍କ ଦେବୀଙ୍କୁ ପୂଜା କରସନ୍ ଦଶମୀ ଦିନ। ତାକେ ବିଜୟା ଦଶମୀ କୁହାଯାଏ। ବିଜୟା ଦଶମୀ ଦିନ ନିଜ ଦେବୀଙ୍କୁ ମୁଣ୍ଡିଆ ମାରିକରି ରଜା ମାନେ ପ୍ରସେସନରେ ପରମ୍ପରା ହିସାବରେ ଟାଉନ ପରିକ୍ରମା କରି କରି ସେ ଲାଖବିନ୍ଧା ଜାଗାକୁ ଯାଆନ୍ତି। ସେଠାରେ ଗୋଟେ ନଡ଼ିଆ ଲାଲ ଫିତାରେ ବନ୍ଧା ହେଇକରି ରଖାଯାଇଥିବା, ସେଠାରେ ଏମାନେ ତାଙ୍କର ବନ୍ଧୁକ ଦ୍ୱାରା, ଆଗେ ଧନୁ ତୀର ଦ୍ୱାରା ମାରୁଥିଲେ, ତାପରେ ବନ୍ଧୁକ ଆସିଲା, ବନ୍ଧୁକରେ ସେମାନେ ଲାଖ ବିନ୍ସ। ଯଦି ଠିକ ଲାଗିଗଲା ତାହେଲେ ଜାଣିବେ ଯେ ତାଙ୍କର ଲକ୍ଷ୍ୟଟା ଠିକ ଅଛି, ଆମେ ଶତ୍ରୁ ଦମନ କରିପାରମା ବୋଲିକି ତାଙ୍କର ବିଶ୍ୱାସ ଅଛି, ପରମ୍ପରା।
ପରମ୍ପରା ଆଜି ବି କେନ୍ତା ବଜାୟ ରଖୁଛନ୍ ପଦ୍ମପୁର ରାଜ ପରିବାର?
ଆମର ଏଇଟା ପଦମପୁରରେ ଆବାହନ କାଳରୁ ରାଜବାଟୀ ଭିତରେ ଦୁର୍ଗା ପୂଜା ହେଇ ଆସୁଛେ। ବର୍ତ୍ତମାନ ତ ମୋର ଜାଣିବାରେ ମୁଇଁ ଇନ 40 ବର୍ଷ ହେଲା ଦୁର୍ଗା ପୂଜା କରୁଛେ। ଏଇଟା ପରମ୍ପରା ହିସାବରେ ରାଜବାଟୀରେ ମଣ୍ଡପରେ ଦୁର୍ଗା ପୂଜା କରି ଆସୁଛୁ। ତେଣୁକରି ଆମର ପରମ୍ପରା ଆଦିବାସୀ ସମସ୍ତ ଜନତା ରାଜାଙ୍କୁ ପ୍ରଶାସନରେ ବାହାର କରିକି ଲାଖ ବିନ୍ଧି ଯିବାର ପରମ୍ପରା ଆଗରୁ ରହିଛେ, ତାହାକେ ଆମେ ପରମ୍ପରା ପଦମପୁର ନିବାସୀ ମାନି ଆସୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଯୋଗେନ୍ଦ୍ର କୁମାର ଭୋଇ। ମୁଇଁ ଓକିଲ ଅଛି ପଦମପୁର ବାର ମେମ୍ବର।
ପଦ୍ମପୁର ରାଜାଙ୍କର ଗୋଟେ ପରମ୍ପରା ଅଛି, ଚାନ୍ଦମାରି ପରମ୍ପରା। ତ ବର୍ତ୍ତମାନ ବି ସେ ଯେନ୍ ଆଗରୁ ରାଜଭକ୍ତି ଥିଲା, ବର୍ତ୍ତମାନ ବି ସେ ରାଜଭକ୍ତିର ଯେନ୍ ଝଲକଟା ଦେଖାବାର ମିଳୁଛି ଗଣତନ୍ତ୍ର ଶାସନରେ ବି, ତ କାଣା କହିବେ ଏଟାକେ ନେଇକରି?
ଲୋକଙ୍କର ବିଶ୍ୱାସ ଅଛି, ମାନେ ମାଙ୍କ ପ୍ରତି ତାଙ୍କର ଅଗାଢ ଶ୍ରଦ୍ଧା ଅଛି। ହେଲେ ଆଗରୁ ସେଟା ଚାଲି ଆସିଛେ, ସେ ପରମ୍ପରାକେ ଭାଙ୍ଗବାର ଲାଗି କେହି କୋଶିଶ ନାଇଁ କରବାର କି ନାଇଁ ବି ଭାଙ୍ଗନ। ଭବିଷ୍ୟତରେ ସେ ପରମ୍ପରାଟା ରହିଥିବା। ଆଉ ଏ ପଦମପୁରରେ ଯେନ୍ଟା ଦଶହରା ପୂଜାଟା ଗୋଟେ ନିଆରା ପୂଜା, ସବୁ ଜାଗାରେ ଯେମିତି ହଉଛେ ସେନୁ ଅଲଗା ଭାବରେ ଗୋଟେ ହେସି। ଆଉ ଏଇ ରାଜବାଟୀ ସବୁବେଳେ ମୋର ଓକିଲାତି କରବା ଦିନ ମୁଁ ଦେଖି ଆଉଛେ, ଏଇ ରାଜବାଟୀ ଟିକେ ଡେଭଲପ ହେଇଛେ ଏବେ ଦୁର୍ଗା ମଣ୍ଡପଟା। ଆଉ ଲୋକଙ୍କର ଭକ୍ତି ତ ଅଜସ୍ର ଅଛି ମାଙ୍କ ପ୍ରତି। ଆଉ ଏ ଦଶହରା ମୁଇଁ ସମସ୍ତଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ ସମସ୍ତେ।
ଯେନ୍ ଚାନ୍ଦମାରିରେ ଯେତେ ପ୍ରସେସନ କେନ୍ତା ବାହାରିଛି, କାଣା କହିବେ ତାକେ?
ସେଟା ନିହାତି ରୂପେ ଗୋଟେ ଆକର୍ଷଣୀୟ ଜିନିଷ। ଆଉ ସେଟା ଆଗ ରଜା ମାନେ ବି ଯାଉଥିଲେ, ସେ ପରମ୍ପରା ଥିଲା। ମୁଇଁ ଡଭାରେ ପଢୁଥିଲା ବେଳେ ଦେଖି ଯାଏ, ସେନ ବି ଚାନ୍ଦମାରି ଯାଉଥିଲେ। ସେନ ଚାନ୍ଦମାରି ଗୋଟେ ପରମ୍ପରା। ଆଉ ସେ ବିଜୟ, ସେଟା ନିଜେ ମାରିଲା ଗୋଟେ ବିଜୟ ଉତ୍ସବ ତିଆର ମାନୁଥିଲେ ସେଥିରେ। ଆଉ ସେଟା ଗୋଟେ ସମସ୍ତେ ସେଟା ଉପଭୋଗ କରୁଥିଲେ। ରଜା ମାନେ ଯେନ୍ତା ଦେଶ ଜିତିକରି ଆସୁଥିଲେ, ବିଜୟ ଉତ୍ସବ କରୁଥିଲେ, ଚାନ୍ଦମାରି ଆସିଲା ପରେ ବି ସେନ୍ତା ବିଜୟ ଉତ୍ସବଟା ମନଉଛନ୍।
ପରିଚୟଟା?
ମୋ ନାଁ ହଉଛି ଜିତେନ୍ଦ୍ର କୁମାର ଦାସ, ପଦମପୁର ହନୁମାନପଡ଼ା।
ଯେନ୍ ମାନେ ଚାନ୍ଦମାରି ରହିଛେ ପରମ୍ପରାଟା, ରାଜକୀୟ ପରମ୍ପରା, ଛୁଆ ଦିନୁ ଆପଣ ମାନେ ଦେଖି ଆସୁଛନ୍ ଯେହେତୁ ଅଞ୍ଚଳବାସୀ, ତ କେନ୍ତା ପରମ୍ପରା ରହିଛେ, ଆଗ କେନ୍ତା ଯାଉଥିଲେ, ଇହାଦେ କେନ୍ତା ଯାଉଛନ୍, କାଣା କହିବେ ତାକେ?
ଏଇଟା ତ ଆମ ପଦମପୁର ସବୁ ଦୁର୍ଗା ପୂଜା, ଆମର ପଦ୍ମପୁର ଦୁର୍ଗା ପୂଜାଟା ଗୋଟେ ମାନେ ଫେମସ ଦୁର୍ଗା ପୂଜାଟେ। ଆଉ ଆଗରୁ ମାନେ ଆମର ଓଡ଼ିଶାର କେନ୍ସି ଏନ୍ତା କେବେ କେନ୍ସି ଚାନ୍ସ ଆମ କେହି ମାରି ନାଇଁ ଯାନ୍, କିନ୍ତୁ ଆମର ପଦମପୁରରେ ବହୁତ ଦିନ ଦୀର୍ଘ ମାନେ ହେଲା 60-70 ବର୍ଷ ହେଲାନ। ଆଗ ମାନେ ରାଜା ମହାରାଜା ମାନେ ଘୋଡ଼ା ହାତୀ ସିନେମା ସବୁ ଯାଉଥିଲେ। ଆଉ ଏବେ କାଣା ହଉଛେ, ତାମାନେ ଗାଡି ମଟର ସବୁ ହେଇଗଲାନ, ସେ ଘୋଡ଼ା ହାତୀ ସବୁ ଲୋପ ହେଇଗଲାନ। ଆଉ ଏବେ ତାମାନେ ଗାଡି ମଟର ସବୁ ଯାଇକରି ବହୁତ ବଢିଆ ସେନ ଚାନ୍ଦ ମାରିକି ଲୋକ ତାମାନେ ବହୁତ ଉତ୍ସାହିତ ହେଇକରି ଲୋକ ତାମାନେ ଦେଖିକି ସେମାନେ ଫିରୁଛନ୍। ଆଉ ପଦ୍ମପୁର ଦୁର୍ଗା ପୂଜାଟା ହଉଛି ଗୋଟେ ଫେମସ। ମାନେ ଆଗ ଲୋକମାନେ ଗାଡି ହଲ ନଉଥିଲେ, ସେ ଗାଡି ହଲ ବି ତାମାନେ ଭେରିଆ ଛକନୁ ପୁରା ରଜା ଘର ତ ଗାଡି ହଲ ଲାଗୁଥିଲା। ଇହାଦେ ଲାଗିନି ପାରବାନ, ସବୁ ଗାଡି ମଟର ସବୁ ପେକ୍ ହେଇଗଲାନ। ଆଉ ଏ ଏରିଆ କାହିଁ ନାଇଁ ହଉଥିଲେ, ଖାଲି ପଦ୍ମପୁର ସହଲା ଲୋକମାନେ ପଦ୍ମପୁର ଆଉଥିଲେ, ଝାଡ଼ଖଣ୍ଡ ଆଉଥିଲେ, ଡଭାରୁ ଆଉଥିଲେ, ମାଣ୍ଡଶ୍ରୀ ଆଡୁ ଆଉଥିଲେ, ଇଆଡେ ପାନ୍ୟଗଡ଼ ଆଡୁ ଦେଖି ଆସୁଥିଲେ। ବହୁତ ମାନେ 30-40 ବର୍ଷ ହେଲା ମାନେ ପଦ୍ମପୁର ମାନେ ଏତେ ଲୋକ ଜମା ହଉଥିଲେ ଯେ ତାମାନେ ସେଟା ମାନେ କଳ୍ପନାର ବାହାରେ।
ଯେନ୍ ଚାନ୍ଦମାରି ଯାତ୍ରା ବାହାରିছে, ସେଥିରେ ବର୍ତ୍ତମାନ ବି ଯେନ୍ ରାଜଭକ୍ତି ରହିছে, ଲୋକ ଯେନ୍ ବର୍ତ୍ତମାନ ବି ଜମା ହଉଛନ୍, ତ ତାକେ ନେଇକରି କାଣା କହିବେ?
ସେଟା ତାମାନେ ଆସୁଛନ୍, ସେ ମାନେ ରଜା ଘରନୁ ବାହାରୁଛନ୍, ବାହାରିକି ତାପରେ ଯାଉଛନ୍, ଯାଇ ଯାଇକରି ତାମାନେ ସେ ମାନେ ଟାଉନ ପରିକ୍ରମା କରିକି ଯାଇକରି ଚାନ୍ଦ ମାରିକରି ଫିରୁଛନ୍। ଆଉ ଲୋକମାନେ ବହୁତ ଉତ୍ସାହିତ ବି ହଉଛନ୍ ଏ ଚାନ୍ଦ ମାରବାଟା।
ଆଜ୍ଞା, ଯେନ୍ ଚାନ୍ଦମାରି ପରମ୍ପରାଟା ରହିଛି, ତ ତାକେ ନେଇକରି କାଣା କହିବେ?
ଓମ୍ ସର୍ବବାଧା ପ୍ରଶମନಂ ତ୍ରିଲୋକସ୍ୟ ଅଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ବିଜୟା ଦଶମୀ ଦଶହରା ପର୍ବ। ଆଜକୁ ଅନେକ ବର୍ଷ ହେଲା ରାଜବାଟୀରେ ଦଶହରା ପର୍ବ ଚାଲିଛି। ଆଉ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପା ଚଣ୍ଡିକା 3 ଦିନ ପୂଜା ହେଇ ରଜା ଘରୁ ପାଟଖଣ୍ଡ ଯାଇ ଆଜି ଘଟ ବିସର୍ଜନ ହେଲା ବିଜୟା ଦଶମୀ। ବିଜୟା ଦଶମୀ ଘଟ ବିସର୍ଜନ ପରେ ପୀଠରୁ ମାଙ୍କୁ ଆଣିକିରି ଆମେ ମନ୍ଦିର ଛାଡ଼ିଦେଲୁ। ତାପରେ ରାଜାମାନଙ୍କ ପରମ୍ପରା ଅଛି, ବିଜୟା ଦଶମୀ ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ଚାନ୍ଦମାରି ବୋଲି ଗୋଟେ ପର୍ବ ଅଛି, ଚାନ୍ଦମାରି। ସେଠି ଆଗ ତ ରାଜା ରାଜୁଡ଼ି ସମୟ ଥିଲା, ଏବେ ସେ ସମୟ ନାହିଁ। କିନ୍ତୁ ତଥାପି ଆମର ରାଜାମାନେ ତାଙ୍କର ନିଜର ପୋଷାକ ପିନ୍ଧିକିରି ରାଜା ବେଶରେ ଚାନ୍ଦମାରି ଯାଉଛନ୍। ଆଉ ଯେତେବେଳେ ବାହାରସନ୍, ମା ଦେବୀଙ୍କର ଧଣ୍ଡା ଯାସି, ସେ ଧଣ୍ଡା ଯିବାର ସାଙ୍ଗେ ସେମାନେ ଯିବେ। ଏବଂ ଯେତେବେଳେ ରଜା ଘରୁ ବାହାରିକି ଯିବେ, ସିଂହଦ୍ୱାର ପାସ୍ କଲା ବେଳେ ବହୁତ ଭିଡ଼ ଥିସି। ତାପରେ ଅନେକ ଦୂର ଗଲା ପରେ 3 କିଲୋମିଟର ପ୍ରାୟ ପଡୁଛେ, ସେନେ ଚାନ୍ଦମରା ପର୍ବ ଅଛେ। ପାଟବେଶ୍ଵରୀ ମନ୍ଦିର ଅଛି ଖରଖରି ଉଡ଼ି, ଖରଖରି ଉଡ଼ି ଆର ପଟେ ଆମର ଚାନ୍ଦମରା ଆସି। ଚାନ୍ଦମରାଟା ଗୋଟେ ଗଛ ଗୋଟେ ନଡ଼ିଆଟେ ବନ୍ଧା ହେଇଥିବ ମାଙ୍କର, ସେ ବନ୍ଧୁକରେ ସେମାନେ ଯାଇକିରି ଯେ ଲାଛବା। ଆଜିକାଲି ଆଉ ତ ରାଜାମାନେ ନାଇଁ ଅଛବା, ଇଞ୍ଜିନିୟର କରି ଦିଆଗଲାନ। ସେଟା ରାଜାମାନଙ୍କର ପ୍ରଥମ ପର୍ବ ଥିଲା, ଯୁଦ୍ଧ ଆରମ୍ଭ ହେଲା ସେଦିନ। ଖଣାଖୁଣି ଧୋଇକିରି ଯୁଦ୍ଧ ସେଦିନ ଆରମ୍ଭ କରାହେସି। ଆଉ ସେଦିନ ଯେ ବିପଦ ପଡ଼ିଲେ ବି ଆର କୌଣସି ପ୍ରକାର ମୁକାବିଲା କରବାର ଲାଗି ମା ସାହସ, ସେଥିର୍ ଲାଗି ଚାନ୍ଦମାରି କରସନ୍। ଆଜି ଇନ ଜେନେରାଲ ସମସ୍ତଙ୍କର ଲାଗି ଫ୍ରି କରିଦିଆଗଲା, ସମସ୍ତେ ବନ୍ଧୁକ ଧରିକିରି ଚାନ୍ଦ ମାରି ପାରୁଛନ୍।
ଆଜ୍ଞା, ଯେନ୍ ଚାନ୍ଦମାରି କହୁଥିସନ୍, ତ ଆଜି ବି ସେ ଯେନ୍ ରାଜଭକ୍ତି ଅଛି ଲୋକଙ୍କର, ମାନେ ଯେନ୍ ଗୋଟେ ଉତ୍ସାହ ଅଛି, କାଣା କହିବେ?
ହେଟାକେ ଉତ୍ସାହ ଯେନ୍ ଅଛେ ଆମର୍, ଏଟା ମୁଇଁ ହେଦିନେ ଏଟା ଛାଡ଼ି ଦେଇଥିଲି ବେଲେ ଆଜ୍ ଯେନ୍ ଉତ୍ସାହ ବେଲେ ଆମର୍ ଚାନ୍ଦମାରି ଦେବୀ ତାମାନେ ନିଜେ ବାହାରିକରି ସେଟା ଭକ୍ତକେ ଦର୍ଶନ ଦେଇଥିସନ୍, ପ୍ରଜା 14 କୋଶ ପ୍ରଜାକେ ଦର୍ଶନ ଦେବାର ହିସାବେ ସେଟା ଇଏ ଆମର ଏଇ ଚାନ୍ଦମାରି ପରମ୍ପରାଟା।
ତ କେନ୍ତା ପ୍ରସେସନରେ ଯାଇଥିସନ୍, କେନ୍ତା ମାନେ ଇଏ?
ଆମେ ସବେ ସବୁ ନିଜ ନିଜର ବେଶ ବେଶିଆ, ରଜା ବେଶରେ କିଏ ସବୁ ବେଶରେ, ତାମାନେ ସବୁ ଆମର ପରିବାର ଯାଇକିରି ସବୁ ଏଟା ଗାଡିରେ ଯାଇକିରି ସେନ ଚାନ୍ଦମାରି ଆରମ୍ଭ ହେସି।
ଲୋକେ କେତେ ମାନେ ଭକ୍ତିରେ ମାନେ?
ବହୁତ ଦୂର ଭକ୍ତିରେ ଆସନ୍। ଆମେ ଆମର ଦେଖ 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 ବୋଲି ସବୁ ଦେଖୁଥିସନ୍। ସବୁ ପରିବାର 14କୁ ସବୁ ତାମାନେ ଦର୍ଶନ ନେସନ୍ ସାର୍।
ଆଜି ବି ସେ ସମ୍ମାନଟା ବନେଇ ରହିଛି?
ହଁ, ସେ ସମ୍ମାନଟା ଆଜି ରହି ଆସିଛି। ମୋର ଅଜାର ଅମଲରୁ, ତାର ଆଗର ଅମଲରୁ ଏଇ ସମ୍ମାନଟା ରହି ଆସିଛି।